କ୍ରୀଡାବିତ୍ଙ୍କୁ ସମ୍ବର୍ଦ୍ଧନା। କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ଅଞ୍ଚଳର କ୍ରୀଡାବିତ୍ଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଗୁରୁବାର ଦିନ ରାଇକିଆ ପଞ୍ଚାୟତ ତରଫରୁ ଆଥଲେଟ୍ରେ କୃତିତ୍ୱ ଅର୍ଜନ କରିଥିବା ଆକାଶ ସିଂଙ୍କୁ ସରପଞ୍ଚ ଗୀତାଞ୍ଜଳି ନାୟକଙ୍କ ଦ୍ୱାରା ଉପଢୌକନ, ଟ୍ରଫି ସହିତ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଅନ୍ୟପକ୍ଷରେ ଗଣମାଧ୍ୟମ ପ୍ରତିନିଧି ରଜତ କୁମାର ନାୟକ ଓ ପୂର୍ବତନ ସମିତି ସଭ୍ୟା ମିନି ନାୟକ ମଧ୍ୟ କିଛି ଉପହାର ପ୍ରଦାନ କରିଥିଲେ।
ଗ୍ରାମ ପଞ୍ଚାୟତର ସରପଞ୍ଚ। ଖୁସିର ବିଷୟ, ଆକାଶ ସିଂ ଯିଏକି ଆମର ଜୀବନଜ୍ୟୋତି ମହାବିଦ୍ୟାଳୟର ଛାତ୍ର, ସେ ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ। ସେ ଆମମାନଙ୍କର ବିଶ୍ୱବିଦ୍ୟାଳୟ ତରଫରୁ, ଷ୍ଟେଟ୍ ଲେଭେଲ୍ ତରଫରୁ ଯେଉଁ ପ୍ରତିଯୋଗିତାରେ ଭାଗ ନେଇ ସେ ପ୍ରତିନିଧିତ୍ୱ କରି ବହୁ ମେଡ଼ାଲ ଆଣି ଆମ ରାଇକିଆ ପାଇଁ ଦେଇଛନ୍ତି। ତାହା କେବଳ ସେଇ ଆକାଶ ସିଂ ନୁହଁ, ଆଜି ସାରା ଆମ ଓଡ଼ିଶା ପୁଣି ଆମ ରାଇକିଆ ଅଞ୍ଚଳ ଏଥିପାଇଁ ବହୁତ ଗର୍ବ ଅନୁଭବ କରୁଅଛୁ। ଆଜି ଏଇ ଗୋଟିଏ ଆକାଶ ସିଂ ଭଳି ଆଉ ଅନେକ ଆକାଶ ସିଂ ଆଗକୁ ବାହାରନ୍ତୁ, ସେ ଗୋଟେ ଆମମାନଙ୍କ ପାଇଁ ଗୋଟେ ଉଦାହରଣ ହେଇ ରହୁ। ତେଣୁ ମୁଁ ଆଜି ମୋ ହୃଦୟ ସହିତ ତାକୁ ଆଜି ମୁଁ ସମ୍ମାନିତ କରିବି।
ସ୍ଥାନୀୟ ଜୀବନ ଜ୍ୟୋତି ମହାବିଦ୍ୟାଳୟ ତରଫରୁ ଇଣ୍ଟର ୟୁନିଭର୍ସ ଇଷ୍ଟ ଜୋନ୍ କିଟ୍ ଭୁବନେଶ୍ୱରରେ ଆଥଲେଟ୍ରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଛନ୍ତି ଦାରିଙ୍ଗବାଡ଼ି ବ୍ଲକ ଦାସିଙ୍ଗବାଡ଼ି ପଞ୍ଚାୟତର କାଲିମାହା ଗ୍ରାମର ଆକାଶ ସିଂ।
ଆଉ ମୁଁ ଏଇଥର ଯେଉଁ ୟୁନିଭର୍ସିଟି ହେଇଥିଲା, ସେଥିରେ ମୁଁ 1500 ମିଟରରେ ନ୍ୟୁ ରେକର୍ଡ଼ ବନେଇଥିଲି, ଯେଉଁଟାକି 10 ବର୍ଷ ଥିଲା ବ୍ରହ୍ମପୁରରେ, ସେଇଟା ମୁଁ ବିଟ୍ କରିଥିଲି। ଏବଂ ତା ଦ୍ୱାରା ବ୍ରହ୍ମପୁର ୟୁନିଭର୍ସିଟିରୁ ମୁଁ ପ୍ରତିନିଧିତ୍ୱ କରିବା ପାଇଁ ଯାଇଥିଲି କିଟ୍ ୟୁନିଭର୍ସିଟିକୁ, ଆଉ ସେଠି ପାର୍ଟିସିପେସନ୍ କରିକି ଆସିଲି। ଆଉ ମୁଁ ଧନ୍ୟବାଦ ଦେବି ରାଇକିଆ ମାଟିକୁ, ଯିଏ ମୋତେ ଏତେ ସପୋର୍ଟ କରୁଛନ୍ତି ବର୍ତ୍ତମାନ, ଆଉ ଆଜି ମୋତେ ସମ୍ବର୍ଦ୍ଧନା ମଧ୍ୟ ଦେଇଛନ୍ତି, ସେଇଟା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆଉ ମୁଁ ମୋର କଠିନ ପରିଶ୍ରମ ଦ୍ୱାରା ମୁଁ ଆଉ ଜୀବନରେ କିଛି ଭଲ କରିବି। ମୁଁ ଯେତେବେଳେ ବିଜୟ ହାଇସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଥିଲି 2017 ଓ 18 ମସିହାରେ, ସେତେବେଳେ ମୁଁ 2018ରୁ ମୁଁ ଖେଳ ଆରମ୍ଭ କରିଥିଲି। ଆଉ ମୁଁ ଜୁନିୟର ଲେଭେଲରୁ ମୋତେ ଏତେ କିଛି ସପୋର୍ଟ ମିଳିନଥିଲା, ତ ସେଥିଯୋଗୁଁ ମୁଁ ଏତେ କିଛି କରିପାରିନଥିଲି। ଖାଲି ନ୍ୟାସନାଲ୍ ପାର୍ଟିସିପେସନ୍ ଥିଲା ସେତେବେଳେ ମୋର। ଆଉ ବର୍ତ୍ତମାନ ସେଥିରୁ ଭଲ କରିବାରୁ ମୋତେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେଉଁ ସାଇ ସ୍ପୋର୍ଟସ୍ ଆଥଲେଟ୍ ଫର୍ ଇଣ୍ଡିଆ, ସେଇଟା ଏବେ ମୋତେ ସ୍ପନ୍ସରସିପ୍ କରିକି ଯାହା ସ୍ପନ୍ସରସିପ୍ କରୁଛନ୍ତି, ମୁଁ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ସେଇଠି ବି ଟ୍ରେନିଂ କରେ ଆଉ ପ୍ରାକ୍ଟିସ୍ ସବୁଦିନ କରେ ଏବଂ ଆଗକୁ ମଧ୍ୟ ଭଲ କରିବି ମୁଁ ଏମିତି ସପୋର୍ଟ ମିଳିଲେ।
ଆଜି ଯେଉଁ ଆପଣ ଏଇ ଯେଉଁ ପଦଟି ପାଇଛନ୍ତି, ଆଜି ଏ ଖେଳରେ ଆଗକୁ ଆଗକୁ ବଢ଼ିଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ମୁଁ ତ ପ୍ରଥମେ ମୋ କୋଚ୍ ଦେବି, ଯିଏକି ସଞ୍ଜୀବ ସିଂ, ଏବଂ ମୋର ଯେଉଁ ମୋତେ ଯିଏ କ୍ରୀଡ଼ା ଜଗତକୁ ଆଣିଛନ୍ତି କାର୍ତ୍ତିକ ନାୟକ ଏବଂ ଆନ୍ଦ୍ରିୟ ସାର୍, ଯେଉଁମାନେ ମୋତେ ସପୋର୍ଟ କରନ୍ତି ସଦା ସଦା ସର୍ବଦା, ସେମାନଙ୍କୁ ମୁଁ ପ୍ରଥମ ଦେବି। ତ ଆନ୍ଦ୍ରିୟ ସାର୍ ଏବଂ ଯେଉଁ କାର୍ତ୍ତିକ ସାର୍ ମୋତେ ସେଇ ଜାଗାରେ ପହଞ୍ଚାଇବା ତାଙ୍କର ମୁଖ୍ୟ ଭୂମିକା ଅଛି।
ଆପଣ ଏଇ ଯେଉଁ ବାହାରୁଛନ୍ତି ଆଗକୁ ଯୁବପିଢ଼ି, ତାଙ୍କ ପାଇଁ କ'ଣ କହିବେ?
ମୁଁ ଏତିକି କହିବି କି ଜୀବନରେ ବଡ଼ ସ୍ୱପ୍ନ ଦେଖନ୍ତୁ ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ସଦା ସର୍ବଦା କଠିନ ପରିଶ୍ରମ କରନ୍ତୁ, ଯେଉଁଟାକି ସକ୍ସେସ୍ର ମୂଳ ମନ୍ତ୍ର। କଠିନ ପରିଶ୍ରମ ତ ଅଟୋମେଟିକଲି ମାନେ ସକ୍ସେସ୍ ମିଳିବ ଜୀବନରେ।
ସ୍ଥାନୀୟ ବିଜୟ ଉଚ୍ଚ ବିଦ୍ୟାଳୟରେ ମେଟ୍ରିକ ପାସ୍ କରି ଜୀବନଜ୍ୟୋତି ମହାବିଦ୍ୟାଳୟରେ ଯୁକ୍ତ 3 କଳାରେ ପ୍ରଥମ ବର୍ଷ ଛାତ୍ର ସେ ଆଗକୁ ଆହୁରି ଭଲ ଖେଳ ପ୍ରଦର୍ଶନ କରିବା ନେଇ କାମନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜୀବନଜ୍ୟୋତି ମହାବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଆନ୍ଦ୍ରିୟ ନାୟକ, ପଞ୍ଚାୟତ କର୍ମଚାରୀ ରାଜକିଶୋର ପରିଛା, ସାନ ଦିଗାଳଙ୍କ ସହ ଅନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।